ଏ ମୁନା, ତୁ ମୋତେ ଦୋକାନକୁ କାହିଁକି ନେଇକି ଆସିଛୁ?
ଆରେ ତମ ନାତୁଣୀର ଜନ୍ମଦିନ ପା, ଶମ୍ଭୁ ବାବା ପଠେଇଛନ୍ତି ତା ପାଇଁ ଡ୍ରେସ୍ କିଣିବାକୁ। ଆଚ୍ଛା, ନାତୁଣୀର ବୟସ କେତେ ହବ?
ଏ ମୁନା, ଝିଅଙ୍କ ବୟସ ପଚାରିବା ଭୁଲ।
କି ଅଦ୍ଭୁତ କଥା! ଆରେ ସେଇଥିପାଇଁ ତ ତାକୁ ଡାଇରେକ୍ଟଲି ନ ପଚାରିକି ତମକୁ ପଚାରୁଛି। ବୟସ ଛାଡ଼, ସାଇଜଟା କେତେ?
ଏଁ, ତାଠୁ ଭଲ ହବ ମୁଁ ବୟସଟା କହିଦେଉଛି।
ହେଁ, ମୁଁ ସେ ଥଟ୍ଟା ଭାବୁଛନ୍ତି ଆଉ। ହଉ, ସାଇଜଟା ଛାଡ଼, ତ ନାତୁଣୀଟା ତା ସାଇଜର ହବ?
ହଁ, ତାରି ଭଳିଆ ହବ।
ସେଇ ଶାଢ଼ୀଟା ଟିକେ ଦେଖିଲେ। ହଁ, ସେଇଟା।
ଓ ମ୍ୟାଡ଼ାମ୍, ଟିକେ ଶୁଣିବେ?
ହଁ।
କୋଉଠି ଫସିଗଲା ରେ ମଣିଷ।
ଆରେ ୟାକୁ ହିଁ କହନ୍ତି ହୁଇସିଲ ମାରି କିଳାକୁ ଡାକିବା। ଲାଗେ ରହ ମୁନା ଭାଇ, ଲାଗେ ରହ।
ଏଇ, ତୁ କ'ଣ ଏଇଠି ମୋ ପିଛା କରିକି ଆସିଛୁ? ହଉ, ଆସିଛୁ ଯଦି ଭଲ କରିଛୁ, କାହିଁକି ନା ମୋର ତୋ ସାଙ୍ଗରେ ଏକୁଟିଆରେ କଥା ହବାର ଥିଲା।
ଏ ବେକାରିଆ କଥା ଗୁଡ଼ା ଆଉ କାହା ଆଗରେ ଯାଇ ଗପିବୁ, ଚାଲ।
ଏଇ ରହ ମ, ଏମିତି କାହିଁ ହଉଛୁ? ତୁ କ'ଣ ମୋ ପାଇଁ ଏଠି ଡ୍ରେସ୍ କିଣିବା ପାଇଁ ଆସିଛୁ? ଆଚ୍ଛା ଶୁଣ, ସଲୱାର କିଣିବୁନି, ମୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ କିଣିବୁ, ହେଲା?
ଚୁପ୍ ହେଇକି ଛିଡ଼ା ହ। ଏ ମୋ ସାଙ୍ଗ ନାତୁଣୀ ଠିକ୍ ତୋରି ସାଇଜର ହବ। ତୋ ମାପର ଡ୍ରେସଟା ନେଇଗଲେ ତାକୁ ଠିକ୍ ହବ। ତୋ ମାପଟା ନେଇଯା। ଅଣ୍ଟା 30।
ଏଇ, ତୁ କ'ଣ ମୋର ସବୁ ଜାଗାରେ ହାତ ଲଗେଇ ଦଉଛୁ?
ଚୁପଚାପ ଛିଡ଼ା ହ।
ମୁଁ ଚୁପଚାପ ହେଇ ଠିଆ ହେଇପାରିବିନି।
ତୁ କ'ଣ ମୋତେ ଜବାବ ଦଉଛୁ?
ହଁ।
ଝିଅ ପିଲାଙ୍କ ଉପରେ ହାତ ଉଠାଇନି, ନହେଲେ ଏତିକି ବେଳକୁ କର୍ଣ୍ଣମୂଳି ତଳେ ଗୋଟେ ବାଜି ଯାଇଥାନ୍ତା।
ଏଇ, ମାରୁନୁ, ଉଠା ହାତ। ତୋର ତ ମୋ ଉପରେ ଅଧିକାର ଅଛି, ତୁ ମୋର ସ୍ୱାମୀ ପରା। ନେ ମାର ମତେ, ଭାରି ଭଲ ଲାଗିବ।
ପାଗଳ ନା କ'ଣ? ନର୍ମାଲ ଝିଅଙ୍କ ଭଳିଆ କଥା ହେଇ ଶିଖିନୁ?
ତୁ କୋଉ ମୋ ସହିତ ସ୍ୱାମୀ ଭଳିଆ କଥାବାର୍ତ୍ତା ହଉଛୁ ଯେ ମୁଁ ତୋ ସହିତ ଭଲରେ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରିବି? ତୁ ଯଦି ମୋ ସହିତ ଏମିତି ତେଢ଼ା କଥାବାର୍ତ୍ତା କରିବୁ, ମୁଁ ବି ତୋ ସହିତ ତେଢ଼ାରେ କଥାବାର୍ତ୍ତା ହେବି। ଆଚ୍ଛା ଛାଡ଼, କହିଲୁ ଆମେ ବାକି କଥାଟା କେବେ ଆଉ କୋଉଠି ହବା?
ତୋର ଦିନେ ମୋର ଦିନେ।